ଆଜି ଝାଡ଼ଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଜେଏମ୍ଏମ୍ ନେତା ଚମ୍ପଇ ସୋରେନ। ରାଜନୈତିକ ସଙ୍କଟ ଭିତରେ ଚମ୍ପଇଙ୍କୁ ସରକାର ଗଢ଼ିବା ଲାଗି ରାଜ୍ୟପାଳ ସିପି ରାଧାକୃଷ୍ଣନ ଆମନ୍ତ୍ରଣ କରିଛନ୍ତି। ଆଜି ଶପଥ ଗ୍ରହଣ ଉତ୍ସବ ହେବାକୁ ଥିବାବେଳେ 10 ଦିନ ଭିତରେ ଚମ୍ପଇ ସୋରେନଙ୍କୁ ବହୁମତ ପ୍ରମାଣ କରିବାକୁ ପଡ଼ିବ। ସେପଟେ ଝାଡ଼ଖଣ୍ଡରେ ରିସୋର୍ଟ ପଲିଟିକ୍ସ ମଧ୍ୟ ସାମ୍ନାକୁ ଆସିଛି। ଘୋଡ଼ା ବେପାର ଆଶଙ୍କାରେ ମହାଗଠବନ୍ଧନର ବିଧାୟକମାନଙ୍କୁ ରାଞ୍ଚିରୁ ହାଇଦ୍ରାବାଦ ସ୍ଥାନାନ୍ତର କରାଯାଉଥିଲା। ରାଜ୍ୟପାଳଙ୍କୁ ଚମ୍ପଇ ସୋରେନ ଭେଟିବା ପରେ ବିଧାୟକମାନେ ରାଞ୍ଚି ବିମାନ ବନ୍ଦରରେ ଏକାଠି ହୋଇଥିଲେ। ମେଣ୍ଟ ତାର ବିଧାୟକମାନଙ୍କୁ ଝାଡ଼ଖଣ୍ଡ ବାହାରକୁ ପଠାଇବାକୁ ଯୋଜନା କରୁଥିବା ବେଳେ ପାଗ ସାଜିଥିଲା ବାଧକ। ଲୋ ଭିଜିବିଲିଟି ପାଇଁ ବିମାନଟି ରାଞ୍ଚି ବିମାନ ବନ୍ଦରରୁ ଉଡ଼ାଣ ଆରମ୍ଭ କରିପାରିନଥିଲା। ପରେ ବିଧାୟକମାନେ ସର୍କିଟ ହାଉସ୍ରେ ରହିଛନ୍ତି। ଗତକାଲି ସନ୍ଧ୍ୟାରେ ରାଜଭବନ ଯାଇ ରାଜ୍ୟପାଳଙ୍କୁ ସାକ୍ଷାତ କରିଥିଲେ ଚମ୍ପଇ। ତାଙ୍କ ପାଖରେ 43 ବିଧାୟକଙ୍କ ସମର୍ଥନ ଥିବା ଜଣାଇବା ସହ ସରକାର ଗଠନ ଲାଗି ସେ ରାଜ୍ୟପାଳଙ୍କୁ ଜଣାଇଥିଲେ। ଏପଟେ ବିଜେପି ମଧ୍ୟ ଆଜି ନିଜର ବିଧାୟକ ଦଳ ବୈଠକ ଡାକିଛି। ଚମ୍ପଇ ସୋରେନ ଝାଡ଼ଖଣ୍ଡ ଟାଇଗର ଭାବେ ପରିଚିତ। 7 ଥରର ବିଧାୟକ ଅଟନ୍ତି ଚମ୍ପଇ ସୋରେନ। ଷଢ଼େଇକଳା ଖରସୁଆଁ ଜିଲ୍ଲା ଜିଲିଙ୍ଗୋଡ଼ା ଗାଁରେ ଚମ୍ପଇଙ୍କ ଘର। ଦଶମ ଯାଏ ପଢ଼ିଛନ୍ତି ଆଦିବାସୀ ଚାଷୀଙ୍କ ପୁଅ ଚମ୍ପଇ ସୋରେନ। ଶିବୁ ସୋରେନଙ୍କ ସହ ଝାଡ଼ଖଣ୍ଡ ମୁକ୍ତି ଆନ୍ଦୋଳନରେ ସେ ସାମିଲ ହୋଇଥିଲେ। ସେତିକିବେଳେ ଝାଡ଼ଖଣ୍ଡ ଟାଇଗର ଭାବେ ଲୋକେ ତାଙ୍କୁ ଜାଣିଥିଲେ। ଷଢ଼େଇକଳାରୁ ସ୍ୱାଧୀନ ବିଧାୟକ ଭାବେ ପ୍ରଥମେ ନିର୍ବାଚିତ ହୋଇଥିଲେ। ପରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ବା ଜେଏମ୍ଏମ୍ ଦଳରେ ଯୋଗ ଦେଇଥିଲେ ଚମ୍ପଇ। ବିଜେପି ନେତା ଅର୍ଜୁନ ମୁଣ୍ଡା ସରକାରରେ ବି ମନ୍ତ୍ରୀ ବନିଥିଲେ ଚମ୍ପଇ ସୋରେନ।